କଷ୍ଟ କରିବାକୁ ପଡୁଛି। ଫାଇନାଲି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ଆମେ କଲୁ।
ମୋ ଜେଜେମା।
ମୋ ଜେଜେମା। ତ ଡୁ ସବସ୍କ୍ରାଇବ୍। ମୁଁ କୋଲ୍ଡ କଫିରେ ଶାଶୁ, ଶ୍ୱଶୁର, ସ୍ୱାମୀକୁ ମିଶେଇକି ପିଇବି। Hello everyone, welcome to my YouTube channel. So sorry, ମୁଁ ଆପଣମାନଙ୍କୁ ଏମିତି welcome କରୁଛି, କାହିଁକିନା ଏଇଟା ହେଉଛି ଗୋଟେ ନ୍ୟାଚୁରାଲ୍ welcome. ମାନେ ମୁଁ କ'ଣ କହୁଛି, ହଁ, ମାନେ ନ୍ୟାଚୁରାଲି welcome କରୁଛି, ସେମିତି କିଛି ଆର୍ଟିଫିସିଆଲ୍ ନାହିଁ। ଏ ପିଲାଟାକୁ ମୁଁ କହିଲିଣି 5 ଦିନ ହେଲାଣି କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିବାର ଅଛି ମା ପାଇଁକି। ଦେଖୁନାହାନ୍ତି, ଇଏ ଖୋଲୁଛି। କେତେ ସମୟ ଲାଗିଲାଣି ତୋତେ ଏଡ଼ିଟ୍ କରିବା ପାଇଁ ଗୋଟେ କଭର୍ ଫଟୋ?
ଘଣ୍ଟାଟେ।
ଘଣ୍ଟାଟେ। ମୁଁ ଖାଇନି, ମୁଁ ବସିଛି, ଆଉ ସେ ବ୍ରସ୍ ବି କରିନି। ବାଜିଲାଣି 2ଟା, ମାନେ ଦିନ 2ଟା। ବ୍ରସ୍ ନ କରିକି ସେ ଖାଉଛି। ହେ ଭଗବାନ ପ୍ରଭୁ!
ଏତେ ମୁଁ ବ୍ରସ୍ କରିନି।
ନିଜେ ତୁ କହିଲୁ। ମୁଁ ଜାଣିଥିଲି କି ସେ ବ୍ରସ୍ କରୁଛି, କିନ୍ତୁ ମୋତେ ସେ କହିଲା, ନିଜେ ହିଁ କହିଲା କି ସେ ବ୍ରସ୍ କରିନି। ବ୍ରସ୍ କରୁଛୁ ନା, ସତ କହ?
କରିଛି, କାଲି କରିଥିଲି।
ଅସନାଟା, ପୁରା ଅସନା। ଏନିୱେଜ୍, ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଗଲା, ଖାଲି କଭର୍ ଫଟୋ ଆଉ କ'ଣ ପ୍ରୋଫାଇଲ୍ ଫଟୋ ଗୁଡ଼ା ସେଟ୍ ହେଉଛି, ମୁଁ ଦେଖେଇ ଦେଉଛି।
ଅଧା ଖଣ୍ଡିଆ ହେଇଛି। ଲେଟ୍ ଦେଖନ୍ତୁ କେମିତି ହେଇଛି, ପୁରା ଗୋଟେ ଗୋଟେ ହାତରୁ ବନେଇଛି।
ଗୋଟେ ଗୋଟେ ହାତର? ତୋର କ'ଣ, ତୋର ତ ଦିଟା ହାତ, ଗୋଟେ ଗୋଟେ ହାତରେ କେମିତି ବନେଇଲୁ?
ମୁଁ ପ୍ରିସେଟ୍ ୟୁଜ୍ କରେନି, ମୁଁ ଗୋଟେ ଗୋଟେ ନିଜେ କରେ।
ପ୍ରିସେଟ୍ ମାନେ?
ପ୍ରିସେଟ୍ ମାନେ ରେଡି ହେଇକି ଥିବ, ତୁ ଖାଲି ଆସିବୁ, ଫଟୋ ଆଡ୍ କରିଦେବୁ, ଲେଟର ଚେଞ୍ଜ କରିଦେବୁ। ସେଇଟା ସାଙ୍ଗେ ସାଙ୍ଗେ ହେଇଯାଏ କାନଭାରେ।
ମୋତେ ତ ଏତେ ସବୁ ଆଇଡ଼ିଆ ନାହିଁ। ବାକି ହଁ, ସେ ଫାର୍ଷ୍ଟ ଗୋଟେ କରିଥିଲା, ସେଇଟା ମୋତେ ଭଲ ଲାଗିଲା ନାହିଁ। ସେଇଟା ଚାଟ୍ ଜିପିଟିକୁ କହିକି କରିଦେଇଥିଲା। ଚାଟ୍ ଜିପିଟି ଗୋଟେ ଏମିତି ହେଇଯାଇଛି ଯେ, ମାନେ ଏମିତି ଜିନିଷଟା, ଲୋକମାନେ କ'ଣ କ'ଣ ସବୁ କରୁଛନ୍ତି, ମାନେ ବହି କିଣିବାକୁ ପଡ଼ିବ।
ଆରେ ଶୁଣ ଶୁଣ, ମୋର ଗାର୍ଲଫ୍ରେଣ୍ଡ ନାହିଁ, ମୋର ବି ଏମିତି ହାତ କରିଦେବି, ଏପଟେ ଗୋଟେ ଗାର୍ଲଫ୍ରେଣ୍ଡ ପଳେଇ ଆସିବ।
ହଁ, ଚାଟ୍ ଜିପିଟି ଏଆଇ ଏମିତି ସିଷ୍ଟମ୍ କରିସାରିଲାଣି, ଭଗବାନ! ଆଉ କିଛି ଦିନ ପରେ ଆମମାନଙ୍କର କ'ଣ ହେବ, ମୁଁ ସେୟା ଭାବୁଛି। ଆମେମାନେ ଯେଉଁ ଟପିକ୍ରେ କହିବା ପାଇଁ କି ମୁଁ ବ୍ଲଗ୍ଟା ଅନ୍ କରିଥିଲି, ଟପିକ୍ଟା ଏଇଆ କି ଫାଇନାଲି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ଆମେ କଲୁ। ସେ ଚ୍ୟାନେଲ୍ର ନାଁ ହେଉଛି ହ୍ୱାଟ୍?
ମୋ ଜେଜେମା।
ମୋ ଜେଜେମା। ତ ସମସ୍ତଙ୍କର ରିକ୍ୱାରମେଣ୍ଟ ଥିଲା କି ଦିଦି, ପ୍ଲିଜ୍ ଗୋଟେ ବ୍ଲଗ୍ ପୋଷ୍ଟ କରନ୍ତୁ ଜେଜେମାଙ୍କ ଇଏର, କି ଭାଇ ଗୋଟେ ଭିଡ଼ିଓ ଇନଷ୍ଟାରେ ପୋଷ୍ଟ କରନ୍ତୁ। ତ ଆମେମାନେ କେତେ ବି ଖାଲି ମାଆଙ୍କ ଭିଡ଼ିଓ ପୋଷ୍ଟ କରିବୁ? ଆମେ ପର୍ସନାଲ୍ ବି କିଛି ପୋଷ୍ଟ କରିବୁ ନା ନାହିଁ? କିନ୍ତୁ ମାଆର ଭିଡ଼ିଓ କଣ୍ଟିନ୍ୟୁଅସଲି ପୋଷ୍ଟ କଲା ପରେ ଆମ ସହିତ କ'ଣ ହେଉଛି? କ'ଣ ହେଉଛି?
ଆମ ରିଚ୍ ଡାଉନ୍ ହେଇଯାଉଛି।
ଆମ ରିଚ୍ ଡାଉନ୍ ଏଥିପାଇଁ ହେଉଛି କି ଲୋକମାନେ ଆମକୁ ଆଉ ଦେଖୁନାହାନ୍ତି, ଆମ ଚ୍ୟାନେଲରେ ଓନ୍ଲି ମାଆକୁ ଖୋଜୁଛନ୍ତି। ହଁ, ସେଇଟା ଭଲ କଥା, ବଟ୍ ଖାଲି ମା ଭିଡ଼ିଓକୁ ହିଁ ଦେଖିବାକୁ ପ୍ରିଫର୍ କରୁଛନ୍ତି କି ଯେବେ ମା ଭିଡ଼ିଓ ମୁଁ ପୋଷ୍ଟ ନ କରିଥାଉଛି ନା, ତେବେ କମେଣ୍ଟ ଆସୁଛି, ଦିଦି, ଆମେ ଆପଣଙ୍କ ଭିଡ଼ିଓ ଦେଖିବୁନି, ଆମକୁ ମାଆଙ୍କ ଭିଡ଼ିଓ ହିଁ ଦେଖିବାର ଅଛି। ତ ମୁଁ ଭାବିଲି କି ବେଟର୍ କି ଗୋଟେ ସେପାରେଟ୍ ଚ୍ୟାନେଲ୍ ତା ପାଇଁ କରିଦେବି, ଯେଉଁଟାକି କେବଳ ତାର ଫନି କଣ୍ଟେଣ୍ଟ ଗୁଡ଼ାକ ଆସିବ ସମସ୍ତଙ୍କ ସହିତ, ଆଣ୍ଡ ତା ଲାଇଫ୍ରେ ସେ କ'ଣ କରୁଛି ସକାଳୁ କ'ଣ ଆଣ୍ଡ ଅଲ୍ ସବୁକିଛି ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ପାଇଯିବେ। ଚ୍ୟାନେଲ୍ର ନାଁ ମୁଁ ଆଉଥରେ କହିଦେଉଛି, ମୋ ଜେଜେମା। ତ please channel open I guess କି ହେଇଯିବ ଆଉ କିଛି ସମୟ ଭିତରେ। ତ ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେୟାର କରିଦେବି। ତ ଡୁ ସବସ୍କ୍ରାଇବ୍।
हाँ, सब्सक्राइब कर लो, मेरा चैनल भी है। अब ମୋର କଣ 100, ମୋର 100 ସବସ୍କ୍ରାଇବର।
100 ସବସ୍କ୍ରାଇବର, ତୁ ତ ଭିଡ଼ିଓ କିଛି ପୋଷ୍ଟ କରୁନୁ। ଇଏ ଗୋଟେ ଚ୍ୟାନେଲ୍ ଓପନ୍ କରିଥିଲା, ରାମ ବ୍ଲଗ୍ ନା ରାମ ଡେଲି ବ୍ଲଗ୍। ତ ସେ ଚ୍ୟାନେଲରେ ସେ ଭିଡ଼ିଓ ପୋଷ୍ଟ କରୁନି, ସେ ଖାଲି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛି। ତ ଏନିୱେଜ୍, ଯେହେତୁ ସିଏ ବି ନୂଆ ବି, ଏବେ ଡିସାଇଡ଼୍ ସେ କରିଦେଇଛି, ସେ ଡେଲି ମାନେ ରାମ ଡେଲି ବ୍ଲଗ୍ ଲେଖିଛି, ମାନେ ତ ଡେଲି ବ୍ଲଗ୍ ସେ ପୋଷ୍ଟ କରିବ। ତ please do subscribe Ram Daily Vlog. ସେଇ ଖୁସିରେ ମୁଁ ଆଜି ତୋତେ କୋଲ୍ଡ କଫି ପିଆଇବି। Cold coffee, cold coffee. ଆଗ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇ ପିଇ ସାରୁ, ତାପରେ ଆମେ
କଫି ଆଣିବାକୁ ମତେ ହିଁ ପଠେଇବ।
କଫି ଘରେ ଅଛି। ଆଗ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ସବୁ କାମ ସାରିଦଉ, ତାପରେ ଆମେ ପିଇବା କୋଲ୍ଡ କଫି, କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଖୁସିରେ।
ଗାଇସ୍, ଇଏ ଏବେ ମାନେ ରାତି କେତେଟା ବାଜିଲାଣି? 8ଟା ବାଜିଲାଣି।
ମୁଁ ଆପଣମାନଙ୍କୁ କହିଥିଲି କି ଫ୍ରେଶ୍।
ରାତି 8ଟା ବାଜିଲାଣି। ମୁଁ ଜିମ୍ ଏଇନା ବାହାରିଛି। ମୁଁ ସର୍ଟସ୍ ପିନ୍ଧିକି ଏଇନା ଜିମ୍ ବାହାରିଛି। ମତେ କହିଲା କି ରହ, ଏଇନା ବସିକି ଇଏ କରିବା, କ'ଣ କୋଲ୍ଡ କଫି କରିବା। କୋଲ୍ଡ କଫି କହିକି ମତେ ନେଇକି ଯାଇଛି ଦୋକାନକୁ। ମତେ କହିଲା ଦୋକାନ ନେଇକି ଯିବ, ନିଜେ ଆସିଲେନି ହେଲା। ମତେ କହିଲା ମୋର ଦୁନିଆ କାମ। ତାପରେ ଗଲା, କହିଲା କି ଯା ଆଇସ୍କ୍ରିମ୍ ନେଇକି ଆସେ, କଫି ନେଇକି ଆସେ। ଆଇସ୍କ୍ରିମ୍ ଗଲା ବେଳକୁ ଆଇସ୍କ୍ରିମ୍ ବାଲା କହୁଛି ମୁଁ ମୋର ଇଏ ଖୋଲିବିନି, ଲାଇନ୍ ପଳେଇଛି, ଟିକେ ରହିତା, ଲାଇନ୍ ଆସିଲେ ଖୋଲିବି।
ସେ ଯାହା ବି ଫାଷ୍ଟ ଫାଷ୍ଟ ସିପୁନ ଯାଇଥିଲା। ମୁଁ ଦି ଜଣଙ୍କୁ ଅଟକେଇଛି, ଦି ଜଣ ଯାକ ଜିମ୍ ଯିବେ, ଦି ଜଣଙ୍କୁ ମୁଁ ଅଟକେଇଛି। କୋଲ୍ଡ କଫି ପିଇକି ଯିବୁ।
କୋଲ୍ଡ କଫି ବନେଇବା ପାଇଁ ବରଫ ନିହାତି ଦରକାର ଆଉ ଏତେ ସାରା ବରଫ ମାତ୍ର 10 ମିନିଟ୍ ଭିତରେ ହେଇଯାଉଛି, କାହିଁକି ନା ବରଫ ବନେଇବା ପାଇଁ ମୁଁ ୟୁଜ୍ କରୁଛି ଆଗାରୋ ରିଗାଲ ଆଇସ୍ ମେକର। ଆର ଲୁକ୍ ପୁରା ଷ୍ଟେନଲେସ୍ ଷ୍ଟିଲ୍ ବଡି। ଏଥିରେ ଆପଣମାନଙ୍କୁ ଗୋଟେ ହ୍ୟାଣ୍ଡେଲ ବି ମିଳିଯାଉଛି, ଆପଣମାନେ ବାହାରକୁ ଗଲେ ଇଜିଲି କ୍ୟାରି କରିପାରିବେ। ଏଥିରେ 16 MP plug point ବି ଅଛି। କିଛି ନାହିଁ, ବହୁତ ଇଜି। ବାସ୍ ଆ ଭିତରେ ଆପଣମାନଙ୍କୁ 1 ଲିଟର ପାଣି ଭରିବାର ଅଛି। ପାଣି ଭରି ସାରିଲା ପରେ ବାସ୍କେଟକୁ ଆପଣମାନେ ତା ଭିତରେ ରଖିଦେବେ। ଦେନ୍ ଆପଣମାନଙ୍କୁ ଯୋଉ ସାଇଜ୍ ଦରକାର, ମାନେ ସ୍ମଲ୍ କି ଲାର୍ଜ, ସେଇ ହିସାବରେ ୟାକୁ ସେଟ୍ କରିଦେବେ। ସ୍ମଲ୍ କ୍ୟୁବ୍ସ ଗୁଡ଼ାକ 6ରୁ 7 ମିନିଟ୍ ଭିତରେ ରେଡି ହେଇଯିବ ଆଉ ଲାର୍ଜ କ୍ୟୁବ୍ସ ଗୁଡ଼ାକ 8ରୁ 9 ମିନିଟ୍ ଭିତରେ ରେଡି ହେଇଯିବ। ମୁଁ ସ୍ମଲ୍ ସିଲେକ୍ଟ କରିଥିଲି। ଏଇଠି ଦେଖନ୍ତୁ, କେତେ ଛୋଟ ଛୋଟ କ୍ୟୁଟ୍ ବାଲା ବରଫ ଗୁଡ଼ାକ ବାହାରିଲା। ଦେନ୍ ମୁଁ ଲାର୍ଜ ସିଲେକ୍ଟ କଲି। ଦେଖନ୍ତୁ, କେତେ ଜଲ୍ଦି ବଡ଼ ବଡ଼ ବରଫ ଗୁଡ଼ାକ ରେଡି ହେଇଗଲା। ଥରକରେ ଇଏ ପୁରା ନଅଟା ବରଫ ରେଡି କରୁଛି। ଖାଲି ସେତିକି ନୁହଁ, ଇଏ 24 ଘଣ୍ଟା ଭିତରେ ପୁରା 12 କେଜିର ବରଫ ତିଆରି କରିପାରିବ। ଏଥିରେ ଆପଣମାନେ ଓନ୍ଲି ର ୱାଟର ୟୁଜ୍ କରିବେ। କିଛି ବି କ୍ଷୀର, କଫି ଆଣ୍ଡ ଅଲ୍ କିଛି ୟୁଜ୍ କରିବେନି, ଓନ୍ଲି ଖାଲି ପାଣି। ଆଉ ଯେତେବେଳେ ବରଫ ଫୁଲ୍ ହେଇଯିବ କି ପାଣି ଆଧିରୁ ସରିଯିବ, ସେତେବେଳେ ଇଣ୍ଡିକେଟର ଦେଇକି ଆପଣମାନଙ୍କୁ ଜଣେଇଦେବ। ମୁଁ ତ କହିବି ଏ ଫ୍ୟାମିଲି ପାର୍ଟି ପାଇଁ କି ଆଉ ସମର ପାଇଁ କି the best.
ହେଇଗଲା?
ନା, ହେଇନି।
ହେଇଗଲା?
ନା, ହେଇନି।
ଏ ବରଫ।
ହେଇନି, ଏତିକି ହେଇଛି, ଦେଖିବା। ଏତିକି ହେଇଛି, ଭଲ ହେଇଛି।
ସେତିକି ହଉ।
ଏ ହେ, ତୋ ପାନ କଣ? ଇଏ କଣ କରୁଛୁ ମା? ଇଏ କଣ?
ପାନ ଖାଇ।
ଫାଇନାଲି, ଫାଇନାଲି, ଫାଇନାଲି ହେଇଗଲା ଆମ ବରଫ। ଯେତିକି ଦରକାର ଥିଲା ତାଠୁ ବହୁତ ବରଫ ମୋତେ ମିଳିଗଲା। ଆକ୍ଚୁଆଲି ଇଣ୍ଡିକେଟର ଦେବା ପୂର୍ବରୁ ହିଁ ମୁଁ ବନ୍ଦ କରିଦେଇଥିଲି, କାହିଁକିନା ମୋତେ ଅଳ୍ପ ବରଫ ଦରକାର ଥିଲା। ଚାଲନ୍ତୁ, ଆଉ ଡେରି କରିବାନି, କୋଲ୍ଡ କଫିର ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଗରମ ପାଣି ନେଇ ଆସିଛି ଆଉ ଗୋଟେ ନର୍ମାଲ ତସଲା ନେଇ ଆସିଛି। ଏଠି ପ୍ୟାକେଟ୍ କଫି ଗୁଡ଼ାକ ପକେଇଦେଲି, ତା ଦେହରେ ଟିକେ ଗରମ ପାଣି ପକେଇଦେଲି। ଚିନି ନ ପକେଇଲେ ତ କ୍ରିମି କ୍ରିମି ହବନି, ସେଥିପାଇଁ ମୋତେ ଚିନି ପକେଇକି ଆକୁ ବ୍ଲେଣ୍ଡ କରିବାକୁ ପଡ଼ିବ।
ଚିନି ପକେଇଦେଲି, ଏବେ କରିବାର ଅଛି ତାକୁ ବ୍ଲେଣ୍ଡ, ବ୍ଲେଣ୍ଡ, ବ୍ଲେଣ୍ଡ।
ଆକ୍ଚୁଆଲି ମୋତେ ଏସବୁ କିଚେନ୍ ଭିତରେ କରିବାର ଥିଲା। ଯେହେତୁ କିଚେନ୍ କାମ ଚାଲିଛି, ସେଥିପାଇଁ ରୁମ୍ ଭିତରେ କରିକି ଆଡ଼ଜଷ୍ଟ କରିବାକୁ ପଡ଼ିଲା। କିନ୍ତୁ ରୁମ୍ ଭିତରେ କରିକି ଚାରିଆଡ଼େ ସବୁ ଛିଟକୁଥିଲା। କିନ୍ତୁ ଯାହା ହଉ, ଏତେ ସମୟ ବ୍ଲେଣ୍ଡ କରିସାରିବା ପରେ ଗୋଟେ ସୁନ୍ଦର କ୍ରିମ୍ ହେଇଗଲା।
ଚିତାବାଘ ଯେମିତି ଶିକାର କରିବା ପାଇଁ ଜଗିକି ରୁହେ ଗଛ ଉପରେ, ମୋ ମା ସେମିତି।
କଫି ମେସିନ୍ କୁଆଡ଼େ ଗଲା?
ଅଛି।
କରିସାରିଲୁଣି?
ସେଟା ପଛରେ ହବ। ମା ସେମିତି ଜଗିକି ଅଛି, କୋଲ୍ଡ କଫି ହେଲେ ସେ ପିଇବ। ୱାଓ, କେତେ ସୁନ୍ଦର କ୍ରିମ୍ ହେଇଗଲା! ତା ଉପରେ ମୋ ମା ଟିକେ କୋକୋ ପାଉଡ଼ର ପକେଇଦେଲା। ଆକ୍ଚୁଆଲି କୋକୋ ପାଉଡ଼ର ପକେଇକି ମୋତେ ବ୍ଲେଣ୍ଡ କରିବାର ଥିଲା, କିନ୍ତୁ ମୁଁ ବ୍ଲେଣ୍ଡ କରିସାରିଲା ପରେ କୋକୋ ପାଉଡ଼ର ପକେଇଲି। ଆଉ ଏବେ କରୁଛି ମୁଁ ବ୍ଲେଣ୍ଡ। ଦେଖନ୍ତୁ ଆ ଅବସ୍ଥା, ମୁଁ ଏବେ କ'ଣ କଲି। ଏବେ ଫାଇନାଲି ଆ ଦେହରେ ବରଫ ପକେଇବାର ଟାଇମ୍ ଆସିଲା, ତ ମୁଁ ଆ ଦେହରେ ବରଫ ପକେଇଦେଲି।
କ'ଣ?
ବରଫ ଗୋଟେ ଦେ।
ବରଫ କ'ଣ ଖାଇବୁ ନା କ'ଣ?
ଦେଇନି, ଦେଇନି। ଦେଖିଲୁ, କେଡ଼େ ସୁନ୍ଦର ହେଇଛି ଦେଖ। ଆ ଦେହରେ ଖାଲି ଚିନି ପକେଇ ପାଣି, ଚିନି ପାଣି ବସେଇଦବ, ସେ ବରଫ ହେଇଗଲା ପରେ ତାକୁ କାଢ଼ି କାଢ଼ିକି ଚୋବେଇବ, ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ନାଇଁ ଗାଇସ୍, ଆକ୍ଚୁଆଲି ଭଲ ହେଇଛି। ମା ଏଠି ଶୋଇପଡ଼ିଲାଣି। ବଢ଼ିଆ ହେଇଛି।
ସୁନ୍ଦର ହେଇଛି।
ମା, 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 କୋଲ୍ଡ କଫି ହେଇଗଲା, ଉଠୁ ଉଠୁ, କୋଲ୍ଡ କଫି।
ଏ ସେଗୁଡ଼ା କ'ଣ କାଲୁଆ ମୋର ଦେଇନି ସେଗୁଡ଼ା।
ମିଠା ଲାଗୁଛି, ଖା।
ମା, ଖା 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 ଖା, ତାକୁ ଖା।
ଦେଖ, ଦେଖ, ଦେଖ।
ଲାଷ୍ଟଲି ଆ ଦେହରେ ମୁଁ ଆଡ଼୍ କରୁଛି କ୍ଷୀର। ଏଇଟା ହେଉଛି ଆମ ଘରର ଗାଈର କ୍ଷୀର। ଫୁଟା ହେଇସାରିଲା ପରେ ମୁଁ ତାକୁ ଟିକେ ଥଣ୍ଡା କରିକି ଆ ଦେହରେ ଢାଳୁଛି। ଆପଣମାନେ ଚାହିଁଲେ ଅମୁଲ କ୍ଷୀର ବି ଆ ଦେହରେ ଆଡ଼୍ କରିପାରିବେ। ଦେନ୍ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚକୋଲେଟ୍ ସିରପ୍ ଗୁଡ଼ାକ ମୁଁ ଗ୍ଲାସ୍ ଚାରିକଡ଼ ଲଗେଇଦେଲି।
ଏବେ ଆମେ ଆ ଦେହରେ, ଆମେ କ'ଣ, ଏବେ ମୁଁ ଆ ଦେହରେ ଦଉଛି କ'ଣ? ଚକୋଲେଟ୍ ସକ୍ସ। ଫାର୍ଷ୍ଟ ଟାଇମ୍ ପାଇଁ, ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନାଉଛି କୋଲ୍ଡ କଫି। ବାହାଘର ପରେ ଶାଶୁ ଶ୍ୱଶୁର ସ୍ୱାମୀକୁ ବନେଇକି ପିଇବି, ପିଇବି, ପିଆଇବି। ବାହାଘର ପରେ ଆରାମସେ ଆରାମସେ।
ମାରିଦବୁ ବେ ତୁ।
ବାହାଘର ପରେ ମୁଁ କୋଲ୍ଡ କଫିରେ ଶାଶୁ ଶ୍ୱଶୁର ସ୍ୱାମୀକୁ ମିଶେଇକି ପିଇବି। ତ ଗାଇଜ୍, ଫାଇନାଲି ହେଇଗଲା କୋଲ୍ଡ କଫି। ମୁଁ ଏବେ ଗ୍ଲାସ୍ରେ ୟାକୁ ସବୁ ଢାଳିଦେଲି। ତାପରେ ଯାହା ମୁଁ ଏକ୍ସଟ୍ରା ଗୋଟେ ଫୋମ୍ ବନେଇକି ରଖିଥିଲି, ସେ ଫୋମ୍ ଗୁଡ଼ାକ ଆ ଉପରେ ଆଡ଼୍ କରିଦେଲି। ଆଣ୍ଡ ଲାଷ୍ଟଲି ମୁଁ ଆ ଉପରେ ଆଡ଼୍ କରୁଛି ଚକୋଲେଟ୍ ସକ୍ସ।
ଆପଣମାନେ ଭାବୁଛନ୍ତି ନା ଏତିକି ଲାଷ୍ଟ, କିନ୍ତୁ ଏତିକି ଲାଷ୍ଟ ଜମାରୁ ବି ନୁହଁ। ଆକୁ ଅଧିକ ଟିକେ ଟେଷ୍ଟି କରିବା ପାଇଁ ଲାଷ୍ଟରେ ମୁଁ ଆଡ଼୍ କରୁଛି ଚକୋ ଚିପ୍ସ।
ଫାଇନାଲି ହେଇଗଲା ମୋର କୋଲ୍ଡ କଫି। ଲାଷ୍ଟରେ ମୁଁ ଟିକେ ଚକୋ ଚିପ୍ସ ତା ଉପରେ ପକେଇଦେଲି। ରେଡି। ପ୍ରଥମେ ମାମା ତୋଠୁ, ଯେହେତୁ ତୁ ଭିଡ଼ିଓ ବନଉଛୁ, ହଁ, ଟିକେ ଟିକେ ଟେଷ୍ଟ କରିବାକୁ ପଡ଼ିବ, ନହେଲେ ହବନି। ଟିକେ ଟେଷ୍ଟ କରିଦେ।
ମୋ ତଣ୍ଟି ତ ଦର ମାରୁଛି ବା।
ଟିକିଏ, ମାନେ ଟିକିଏ।
ବହୁତ ବଢ଼ିଆ ହେଇଛି ନେ।
ଅଛି, ତୁ ପିଇଥିଲୁ ଏଠି ଆମେ ଯେବେ ଯାଇଥିଲେ ମୋ ଦାନ୍ତ ଅପରେସନ୍ ଟାଇମ୍ରେ, ସେମିତି ଲାଗୁଛି ନା?
ସବୁ ପିଇଦେଲି।
ଓକେ, ମାମା ଯେହେତୁ ତଣ୍ଟି ଦରଜ ହେଇଛି, ମାମା ତ ପିଇପାରିବନି, ମାଆକୁ ଦବା। ଏଇଟା ଦବାନି, ଆଉ ଗୋଟେ ଦବା।
ମୁଁ ଆସୁଛି ଝିଅ।
ଓକେ, ଯା, ଟାଟା।
ରୁଟି ଫୁଟି କରିବି।
ମା।
ଖାଇବାକୁ ପାଇବି।
ମା, କୋଲ୍ଡ କଫି।
କ'ଣ?
Cold coffee.
ଟିକେ ପିଅ। ଆମ ଘରେ ଏତେ ପିଇବେ ଜମା ନୁହଁ, ଟିକେ।
ଟିକେ ନାକୁ।
ମୋ ଦେହ ମୁଣ୍ଡ
ସେ ଟିକେ ପିଇବ। ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ତ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇନି କି କେମିତି ହେଇଛି। ଗୋଟେ କାମ କରୁଛି, ଆକୁ ହିଁ ମାର ମୋର ମିଶିକି ପିଇଦେବୁ। ମୁଁ ଟିକେ ପିଇ ଦେଉଛି, ତାପରେ ମା ପିଇଦେବ।
ନିଦ ମାଡ଼ିଲାଣି, ଯାଉଛି।
ଆମେଜିଂ! କ'ଣ ବନେଇଛି ୟାର, so tasty, actually so tasty.
କାଶି ଟିକେ ନେବ ଭାତ।
ମା ଘୁମଉଛି।
ଦେଖା କେମିତି ଆଉ ଟିକେ ନେବ, ଅଳ୍ପ ଟିକେ।
ସବୁ ପିଇବୁ?
ମୁଁ ଏତେ ନେବି।
ସବୁ ପିଇବୁ? ଦେଖିବେ, ସବୁ ପିଇଲା, ସବୁ ପିଇଲା। ଟେଷ୍ଟି ହେଇଛି, ଆଉ ପିଇବନି ଯିବ କୁଆଡ଼େ? ଟେଷ୍ଟି ହେଇଛି, ପିଇବନି ଯିବ କୁଆଡ଼େ ଭାଇ? ଆରେ ତୁ ପା ସବୁ ପିଇବୁନି କହୁଥିଲୁ। ମା, ଭଲ ହେଇଛି? ମା, ଭଲ ହେଇଛି?
ହଁ।
ସତ କହିଲୁ?
ଗଲୁ।
ସତ କହ, ଭଲ ହେଇଛି? ଏ ସତ କହିଲୁ, ଭଲ ହେଇଛି ନା ନାଇଁ?
ହଁ, ପିଇବି।
ଭଲ ହେଇଛି ନା ନାଇଁ?
ହଁ, ଭଲ।
ଆଉ ପିଇବୁ?
ସେମାନେ ପିଇବେନି?
ସବୁ ପିଇବେ। ମା, ସତ କହ, କେମିତି ହେଇଛି?
ହଁ, ଭଲ।
ସତ କହ, ତୁ ମତେ 100ରୁ କେତେ ମାର୍କ ଦବୁ?
କଣ ମାର୍କ ଦେବା?
ମାନେ ଏଇ ଯୋଉ ବନେଇଛି, ତୁ ପିଇଲୁ, କେମିତି ହେଇଛି?
50 ମାର୍କ।
100ରୁ 50 ମାର୍କ ଦବୁ? ମାନେ ଭଲ ହେଇନି?
ହଁ, ଭଲ।
ଏବେ 100ରୁ 100 ଦଉନୁ।
ହଁ, ସବୁ ସରିଲେ।
ନିଦରେ ଅଛି, କ'ଣ କହୁଛି ଜାଣିପାରୁନି। ଓକେ, ତ ଭାଇ ହେରିକା ଜିମ୍ ପଳେଇଛନ୍ତି। ସେ ଜିମ୍ରୁ ଆସିଲେ ପିଇବେ। ବାକି ମୁଁ ଯାଉଛି ଏବେ ଦେଇଦେବି ବାବା, କାକୁ, କାକି ଏମାନଙ୍କୁ ଦେଇଦେଇ ଆସେ।
ଆରେ ଚକୋଲେଟ୍
ଓକେ, କଫି ତ ବନେଇଦେଲି। ବନେଇ ସାରିଲା ପରେ ମୁଁ ଏବେ ଏଇସବୁ କାମ କରୁଛି, କାହିଁକିନା ରୁମ୍ ତ ଅସନା ହେଇଯାଇଛି। କ'ଣ ହେଇଛି ଦେଖନ୍ତୁ ଫ୍ଲୋର୍, ଆଗେ ଟିକେ ଦେଖେଇଦେଲୁ। ଦେଖିପାରୁଛନ୍ତି? ମୁଁ ଏବେ ବସିକି ଆକୁ ପୋଛିବି ବାଲ୍ଟିରେ। ଏଥିପାଇଁ ମୁଁ ପୋଛୁଛି, ମପ୍ ୟୁଜ୍ କଲିନି, କାହିଁକିନା ଇଜିଲି ମୁଁ ଏତିକିକୁ ପୋଛି ପାରିବି। ଆଉ ମପ୍କୁ ୟୁଜ୍ କରିବି, ପୁଣି ତାକୁ ଧୋଇବି, ପୁଣି ତାକୁ ଶୁଖେଇବି ନା, ଏତେ କାମ ହେଇପାରିବନି, ଅଧିକ ହେଇଯିବ। ସେଥିପାଇଁକି ମୁଁ ଏବେ ୟା ଦେହରେ ପୋଛିବି। ଭଗବାନ, କାକି, ସାମାନ୍ୟ କୋଲ୍ଡ କଫି ପିଇବା ପାଇଁ କି କେତେ କଷ୍ଟ କରିବାକୁ ପଡୁଛି। ଏ ଭାଇ, ଇଏ ଛାଡୁନି କାକି, ଛାଡୁନି।
କ'ଣ କରିବା?
ଛଡ଼େଇବି। ଆ ଅପେକ୍ଷା ସବୁଠୁ ବେଟର କିଣିକି ପିଇଦେବି। ଏନିୱେସ୍, ମୁଁ ଏତିକ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହ ଦେଖାହେବି।